ଆମେ ଅଛୁ ବର୍ତ୍ତମାନ ନନ୍ଦନକାନନ ପାଖରେ ଗୋଟେ ମୋଷ୍ଟଲି ହାଇଲି ଡେଭଲପ ସୋସାଇଟି ବି ମାତ୍ର 2ରୁ 2.5 କିଲୋମିଟର ରେଡ଼ିୟସରେ। ଆଖପାଖରେ ଦେଖିପାରିବେ ଆଜ୍ଞା, ଘର ଦ୍ୱାର, ମାର୍କେଟ ସବୁ ହେଇକି ଅଛି। ସେଇଟା ବି କେତେ ପାଖ? ପଟିଆ ପାଖରେ। ଯେଉଁମାନେ କହୁଥିଲେ କି ଆମକୁ ପଟିଆ ପାଖରେ ଗୋଟେ ରେଡ଼ି ଟୁ ମୁଭ୍ କି ଆମକୁ ଗୋଟେ ଡୁପ୍ଲେକ୍ସ ଦରକାର ଥିଲା, ଆଜି ଆମେ ଆଣିଛୁ। ସେଇଟା ବି ନନ୍ଦନକାନନ ପାଖରେ 2ରୁ 2.5 କିଲୋମିଟର ରେଡ଼ିୟସରେ। ପାଖରେ ରେଲୱେ ଷ୍ଟେସନ ବି ଅଛି, ପାଖରେ ପଟିଆ ବି ରହିଲା, ଆଉ ପାଖରେ ଆଜ୍ଞା କ'ଣ ଡୁପ୍ଲେକ୍ସ ସୋସାଇଟି ଆଉ ମାର୍କେଟ ବି ରହିଲା। ସେଥିପାଇଁ ବର୍ତ୍ତମାନ ଏତେ ଜିନିଷ ନାହିଁ, ଡାଇରେକ୍ଟ ଘର ଦେଖିବା। ଚାଲନ୍ତୁ ଘର ଦେଖିବା। ନମସ୍କାର, ମୁଁ ଆପଣଙ୍କ ଗୁଡୁ। ଏଇଠି ଦେଖନ୍ତୁ ଘର, ଏଇଠୁ ନେଇକି ସେ ଯାଏ ଆଉ ଏଇଠୁ ନେଇକି ପଛ ଯାଏ ଲ୍ୟାଣ୍ଡ ଏରିଆ ହେଉଛି 1200 ସ୍କୋୟାର ଫୁଟ। ଆଉ ଦେଖୁଛନ୍ତି ଘର ଉପର ତ ଯେଉଁ ହେଇଛି କନଷ୍ଟ୍ରକ୍ସନ୍ ହେଉଛି 2000 ସ୍କୋୟାର ଫୁଟ। ଆସନ୍ତୁ ଦେଖିବା ଘର ଭିତରେ।
ଆଉ ଏଇଟା ହଉଛି ଆପଣଙ୍କର ଟୋଟାଲ ରହିଗଲା ପାର୍କିଂ। ପାର୍କିଂଟା ଦେଖିକି ଜାଣିପାରୁଥିବେ ଗୁଡୁ ସାର୍, କେତେ ବଡ ପାର୍କିଂ ହେଇଛି ଏଇଟା।
କିଛି ନାହିଁ, ଦିଟା ଫର୍ଚୁନର ବି ଇଜିଲି ରହିଯିବ।
ଆଉ ତାହେଲେ ମାନେ ପାର୍କିଂକୁ ନେଇ କିଛି ମାଇଣ୍ଡରେ ଅଛି କି? ତ ପାର୍କିଂକୁ ନେଇକି ଜମା ବି ଟେନସନ ହୁଅନ୍ତୁନି। ଗାଡି ଯେତେ ବି ବଡ ଆଣନ୍ତୁ ଆଜ୍ଞା, ଆରାମସେ ପଶିଯିବ। ତା ଭିତରକୁ ଏବେ ରହିଲା ଆମର ଘର। ଏବେ ଆସନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା କେମିତି କଣ ସବୁ କନଷ୍ଟ୍ରକ୍ସନ ହେଇଛି। ଏଇଟା ରହିଗଲା ଆପଣଙ୍କର ଟୋଟାଲ ରହିଲା ଡାଇନିଂଟା। ପାର୍କିଂରୁ ଆପଣ ଏଣ୍ଟ୍ରି କଲେ ଟୋଟାଲ ରହିଲା ଆପଣଙ୍କର ଡାଇନିଂ। ପୁରା ଫ୍ରି ସ୍ପେସ୍ ଅଛି ଆଜ୍ଞା। ଦେଖନ୍ତୁ, ଏପଟେ ଭେଣ୍ଟିଲେସନ ପାଇଁ ଅଲରେଡି ଆପଣଙ୍କର ଗୋଟେ ଝରକା ପାଇଁ ଜାଗା ବି ଛଡ଼ା ଯାଇଛି। ପଛପଟେ ପୁଣି ଗୋଟେ ଡୋର ବି ରହିଯାଉଛି ଏଠି ଉପରେ। ଏଇଟା ହଉଛି ସିଡି ଘରର ଡୋର, ଯୋଉଟା କୁହନ୍ତି ଆମର ସିଡିକୁ ଉପରକୁ ଯିବା ପାଇଁ। କିନ୍ତୁ ଯେହେତୁ ଆମର ତଳ ଏପର୍ଯ୍ୟନ୍ତ କ୍ଲିୟର ହେଇନି, ଆମେ ତ ଉପରକୁ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେଲି ଦିଟା ଭେଣ୍ଟିଲେସନର ବାଟ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ତଳେ ଅଛି କ'ଣ କ'ଣ। ଆକ୍ଚୁଆଲି ତଳେ ଆପଣ ଏତିକି ଦେଖିଲା ବେଳକୁ ଏଇଟା ରହିଗଲା ଆମର ଗୋଟେ ବେଡରୁମ୍। ଆସନ୍ତୁ, ମୁଁ ରୁମ୍ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଅଲରେଡି ଯେଉଁମାନେ କାମ କରୁଛନ୍ତି ଦେଖି ତ ପାରୁଥିବେ, ଅଲରେଡି ସେମାନେ ବି ଏଇଟା ୟୁଜ୍ କରୁଥିଲେ, ଯେହେତୁ ସେମାନେ କନଷ୍ଟ୍ରକ୍ସନ କାମ ଏବେ କରୁଛନ୍ତି। ଏଇଟା ରହିଗଲା ବେଡରୁମ୍। ବେଡରୁମ୍ର ଭେଣ୍ଟିଲେସନ ପାଇଁ ଏଇଟା ରହିଗଲା ତାର ୱିଣ୍ଡୋ। ୱିଣ୍ଡୋ ହେଇଗଲା। ହଁ, କୁହନ୍ତୁ।
ଏ ତ ପୁରା ମାଷ୍ଟର ବେଡରୁମ୍।
ହଁ, ଆରାମସେ ଦେଖ ୟାର
ଆରାମସେ ଖଟ ପକେଇକି ଟିଭି ଦେଖିକି କିଛି ଟେନସନ ନାହିଁ।
କିଛି ଟେନସନ ନାହିଁ। ଏଠି ସେ ଯେମିତି ବି ମଡିଫିକେସନ ନିଜ ହିସାବରେ କଷ୍ଟମାଇଜ କରିପାରିବେ। ତାପରେ ଏଇଟା ରହିଯାଉଛି ତାର ଲାଟ୍ରିନ୍ ଆଣ୍ଡ ବାଥରୁମ୍, ପୁରା ଆଟାଚ୍ ଅଛି ଆପଣଙ୍କର ବେଡରୁମ୍ ସହିତ, ତ ଜମା ବି ଟେନସନ ନେବାର ନାହିଁ। ଏଇ ସାଇଡ୍ ରହିଗଲା, ଯଦି ଆପଣଙ୍କ ମାଇଣ୍ଡରେ ଅଛି ନାହିଁ ଏଇଟା କ'ଣ ହେଇଥିବ, ତ ବେସିକାଲି ତଳେ ଗୋଟେ ବେଡରୁମ୍ ଅଛି ମାନେ ଇଏ ତ ଅବଭିୟସଲି ତାର କ'ଣ ଲାଗୁଛି ଆପଣଙ୍କୁ ଏଇଟା କ'ଣ ହେଇଥିବ ବୋଲି?
ଅବଭିୟସଲି ରୋଷେଇ କରି ଖାଇବା ପିଇବା ପାଇଁ ଯଦି।
ହଁ, ସେଇଆ ତ ଜିନିଷ। ଡାଇନିଂ ରହିଲା, ପାଖରେ ରୋଷେଇ ଗୋଟେ ରହିଲା, ଯାହା କଲେ ଏଇଠି ଆରାମସେ ଡାଇନିଂ ଟେବୁଲ ପକେଇଲେ, ମଜା ମସ୍ତି ଯାହା କରିପାରିବେ, ଆରାମସେ ରୋଷେଇ କଲେ, ଆରାମସେ ଆସିଲେ। ଏଇଠି ଟୋଟାଲ
ଗୋଟେ ଜିନିଷ ଜାଣିଛ କଣ, ଏ ଘରେ ଗୋଟେ ଜିନିଷ ମସ୍ତ ଦେଇଛି, ଗୋଟେ ଏତିକି ସ୍ପେସ୍ ଦେଇଛି, ସୋଫା ପକେଇ ଗୋଟେ ଭଲ ଚାହା ପିଇବା ପାଇଁ।
ଏତେ ପରିକଳ୍ପନା କଲେ ଦେଖ।
ନାଇଁ, ଗୋଟେ ଜିନିଷ ଶୁଣନ୍ତୁ ମୋ କଥା। ଏଇଟା ତ ହଉଛି ସୋଫା ପକେଇକି ଚାହା ପିଇବା ପାଇଁ, ଟିଭି ଲାଗିଥିବ, ପ୍ଲସ୍ ଏଠି ଯୋଉ ଡାଇନିଂ ଟେବୁଲ ବସିବା, that kitchen ଗରମ ଗରମ ମା ପୁରୀ କି ବୋଉ କରିଥିବେ ବିରିୟାନୀ, ଆସିକି ତାହେଲେ ଖାଇବା କଥା ଆଉ।
ଖାଇବା ଟେନସନ ନାହିଁ। ଇଆଡୁ ଏସି ଫେସି ବି କିଛି ବେଶୀ ଲଗେଇବା ଦରକାର ନାହିଁ। ଦି ପଟ ଯାକ ଯୁଆଡେ ଦେଖିବେ ସିଆଡେ।
ଲୋକମାନେ ଶୁଣ, ଲୋକ ଜଗେଇ ଉପରେ ଦେଖିବା ପାଇଁ ଚାଲନ୍ତୁ, ବହୁତ କଥା କହିଲି।
ହଁ, ଠିକ ଅଛି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଉପରକୁ ଆସନ୍ତୁ, ମୁଁ ଦେଖାଉଛି। ନା, ଏଇଟା ବି କହିବାକୁ ପଡିବ, ଏଇଟା ହଉଛି ସିଡି ଘର। ସିଡିଟା ତ ଦେଖାଯାଉଥିବ, ସିଡିଟା ପୁରା ମସ୍ତ ଅଛି। ଆପଣ ଦେଖନ୍ତୁ।
ବହୁତ wide ବି ଅଛି, ମାନେ
ହଁ, ୱାଇଡ୍ ବି ଅଛି। ଆରାମସେ ଆମେ ଦି ଜଣ ଚାହିଁଲେ ବି ଆରାମସେ ପୁରା ଯାଇପାରୁଛୁ। ଏବେ ଯେହେତୁ ଏସବୁ ବଲା ଗୁଡାକ ଲାଗିଛି, କାମ ହଉଛି, ଅଣ୍ଡର କନଷ୍ଟ୍ରକ୍ସନ ଅଛି ବର୍ତ୍ତମାନ ଅଣ୍ଡର। ଆକ୍ଚୁଆଲି ଆମେ ଯୋଉ ଆସିଲେ, ଏଇଟା ହଉଛି ସିଡିରୁ ଚଢିକି ଆସିଲେ ଜଷ୍ଟ ଏଣ୍ଡିଂ ପଏଣ୍ଟରେ ଏଇଟା ରହିଗଲା ଆପଣଙ୍କର ହଲ୍ ଏରିଆ।
ମସ୍ତ ଜାଗା ଗୋଟେ କରିଛନ୍ତି, ମ୍ୟୁଜିକ୍ ଲଗେଇକି ଶାନ୍ତି ଗୀତ ଶୁଣିପାରିବେ। ତାପରେ ଦେଖନ୍ତୁ।
ଏଇଟା କଣ କହିଲେ, କଣ ଭାବୁଛନ୍ତି ଏଇଟା କଣ ହେଇଥିବ ବୋଲି?
ମତେ ଦେଖନ୍ତୁ।
ଆଜ୍ଞା, ଦେଖନ୍ତୁ।
ନାଇଁ, ମୁଁ ଅଛି। ଏ ହଉଛି ଆଜ୍ଞା ଓମ୍ ନମଃ ଶିବାୟ ଠାକୁର ଘର। ସବୁଠୁ ବଡ କଥା ଜାଣିଛ କଣ? ଏଇଟା ବାସ୍ତୁ ହିସାବରେ ହେଇଛି। କାହିଁକି ଆମ ଘରର ଏଣ୍ଟ୍ରି ହଉଛି ଯେହେତୁ ଇଷ୍ଟ ଫେସିଂ, ପୂଜା ଘର ବି ସେମିତି ଏକଦମ ପୁରା ବାସ୍ତୁ ହିସାବରେ ହେଇଛି। ସେଥିପାଇଁ ଘର କିଛି କହିବାର ନାହିଁ, ପୁରା ବିନ୍ଦାସ ଘର।
ଆଉ ବିନ୍ଦାସ ଘର ତ ସବୁ ଜିନିଷ। ପ୍ରଥମେ ତ ଆମେ ଜାଣିଲେ ଆମର ଠାକୁରଙ୍କ ଘରଟା ଯୋଉଟା, ସେଇଟା ଆମେ ଆଗ ଦେଖିଦେଲେ, ପ୍ରାଧାନ୍ୟ ଥାଏ, ଯେହେତୁ ଏତେ ଟଙ୍କା ଦେଇ କିଣୁଛନ୍ତି ଗୋଟେ ଜିନିଷ। ଏଇଟା ରହିଗଲା ଆଉ ଗୋଟେ ମାଷ୍ଟର ବେଡରୁମ୍। ଏଇଟା ଏ ରୁମ୍ରେ ବି ଦେଖନ୍ତୁ, ପୁରା ଭେଣ୍ଟିଲେସନ ପାଇଁ ସ୍ପେସିୟସ୍ ବେଡରୁମ୍ ଅଛି, କିଛି ଭାବିବାର ହିଁ ନାହିଁ ଏଥିରେ। ଏପଟେ ବି ଆପଣ ଭେଣ୍ଟିଲେସନ ପାଇଁ ପାଉଛନ୍ତି ଆରାମସେ। ଏତେ ବଡ ଜାଗାରେ ଆରାମସେ ଯେମିତି ଚାହିଁବେ ଆପଣ ରହିପାରିବେ।
ଆରାମସେ କିଙ୍ଗ ସାଇଜ ବେଡ୍, ଗୋଟେ କବର୍ଡ, ଗୋଟେ ଆଟାଚ ବାଥରୁମ, ଆଉ କଣ ଦରକାର ଗୋଟେ ଲୋକ?
ସବୁ ତ ଅଛି। ବାସ୍, ଏଥର ରହିଲା ଆପଣଙ୍କର ଯେତିକି ବି ଚାହିଁଲେ କବର୍ଡ ଆପଣ ସେପଟେ ଲଗେଇ ପାରିବେ। ଏଇଟା ରହିଲା ଲାଟ୍ରିନ୍ ବାଥରୁମ୍।
ବାଥରୁମ ଛୋଟ ନାହିଁ।
ହଁ, ଲାଟ୍ରିନ୍ ବାଥରୁମ୍ କିଛି ଛୋଟ ବି ନାହିଁ, ଆମେ ଆରାମସେ ଏଠି ଦି ଜଣ ରହିପାରୁଛେ।
ବହୁତ ବଡ।
ଏଇଟା ବି ଦେଖନ୍ତୁ, ସ୍କାଇଲାଇଟ୍ କେତେ ବଡ ବି ଦେଇଛି ଭେଣ୍ଟିଲେସନ ପାଇଁ, କିଛି ପ୍ରୋବ୍ଲେମ ହିଁ ନାହିଁ, ପୁରା ଫ୍ରିଲି ଆପଣ ଏଟାକୁ ୟୁଜ କରିପାରିବେ।
ଘର କଣ କହିବ, ଲୋକ ବାକି ଅଛି, ଲୋକ ଘର ନେଇକି ରହିବେ, ଆଉ କିଛି କହିବାର ନାହିଁ।
ଆଉ ଘର ତ ନେଇକି ଅବଶ୍ୟ ଲୋକ ରହିବେ। ଆମର ଲାଷ୍ଟରେ ଆଉ ଗୋଟେ ଜିନିଷ ରହିଯାଇଥାଏ ସମସ୍ତଙ୍କର, ଡୁପ୍ଲେକ୍ସ ଗୋଟେ କିଣୁଛନ୍ତି ମାନେ ଗୋଟେ ଥାଏ ଖରାଦିନେ ବସିକି କି ବର୍ଷା ଯାହା ବି ହଉ, ଗୋଟେ ବାଲକୋନିର ମଜା ସବୁବେଳେ ଗୋଟେ ଘରେ ଅଲଗା ଥାଏ। ଏତେ ଟଙ୍କା ଦେଇ କିଣୁଛନ୍ତି ତ ଫ୍ରିଲି ନିଜ ଜୀବନଟା ଯେତେ ବି ଷ୍ଟ୍ରେସରେ ରହିକି ଆସିଲେ ପୁରା ଏନ୍ଜୟ କରିବା ପାଇଁ। ଏଇଟା ରହିଲା ଆମର ଗୋଟେ ବେଡରୁମ୍, ବୁଝିପାରିଲେ? ଆମେ କହିଥିଲୁ କନଷ୍ଟ୍ରକ୍ସନ ସବୁ ସେମ୍, କିନ୍ତୁ ତଳେ ଗୋଟେ ବେଡରୁମ୍, ଉପରେ ଆମର ଦିଟା ବେଡରୁମ୍। ଏଇଟା ରହିଗଲା ଗୋଟେ ବେଡରୁମ୍, ତାର ରହିଗଲା ଲାଟ୍ରିନ୍ ବାଥରୁମ୍ ସେଇଟା। ଆଉ ଏଇଟା ତ ରହିଲା ଆମର।
ଏ ବାଲକୋନି ମୋର ଗୋଟେ କଥା ମନେ ପଡିଲା। ଦର୍ଶକ ମାନେ ଦେଖିଛନ୍ତି, ମୁଁ ତାଙ୍କର ସେଇ ଗୁଡୁ ଗୋଟେ ଥର ହଂସପାଳ ଡୁପ୍ଲେକ୍ସ ଆସିଥିଲା, ଏମିତି ବାଲକୋନି ମୁଁ କହିଥିଲି ଗୋଟେ ବସିକି ଆରାମସେ ଗୋଟେ କଫି ପକେଇକିରି ବର୍ଷା ଦିନ ପକୁଡ଼ି ଖାଇବା କଥା। ଆଜି ମୁଁ ସେଇ ଜିନିଷ କଥା ଦେଖନ୍ତୁ, ପଟିଆ ଏରିଆରେ ଏତେ ବଢିଆ ଲୋକେସନ।
ଆଖପାଖରେ ନା ଏତେ ପବନ ବି ହଉଛି, ଝାଳ ବାହାରୁନି। ଆରାମସେ କଫି ଟିକେ ପକେଇକିରି କଣ ଖାଇବା ପରଦିନ।
ଏବେ ତ ଆଉ ପକେଇକି ବସିବା ଦରକାର ନାହିଁ, ଡାଇରେକ୍ଟ ଉପରୁ ଲଗେଇଦେବେ। ଗୋଟେ ଝୁଲା ପାଇଁ ମୋର ସବୁ ସିଷ୍ଟମ ଅଛି, ଅଲରେଡି ଦିଆହେଇଛି।
ଆରେ ହଁ ତ,
ଆରାମସେ ଦୋଳି ଲଗେଇଦେଇ ଗୋଟେ ଆରାମସେ ବସିଲେ, ଏତେ ସ୍ପେସ୍ ବି ଅଛି, ବଢିଆ ଲାଗୁଛି ଏଠି।
ମୁଁ ତ ଭାଇ
ଆଉ ଟିକେ ମସ୍ତି ମାରିବା ପାଇଁ ଯଦି ଆମେ ପ୍ଲାନିଂ କରିବା, ତ ସବୁଠୁ ଗୋଟେ ବଢିଆ ଜିନିଷ ଯୋଉଟା ଆମ ହେଲ୍ଥ ବି ପୁରା ଠିକ ରହିବ ଆଉ ସବୁଆଡ଼ିକି ବନେ ବାହାରକୁ କୁଆଡ଼େ ଏତେ ଦୂର ଯିବା ଦରକାର ନାହିଁ। ଆପଣଙ୍କର ଜିମ୍ ଇକ୍ୱିପମେଣ୍ଟ ଯଦି କିଛି ଥିବ ନିଜ ହେଲ୍ଥଟାକୁ ଠିକ ରଖିବା ପାଇଁ, ଆରାମସେ ଏଠି ରଖିଲେ ରଖିବା ପାଇଁ ବି ଜାଗା ଅଛି ଆଉ ପୁରା ଫ୍ରିଲି ଆପଣ ଏଠି ଯେଉଁ ଟାଇପ୍ର ଏକ୍ସରସାଇଜ କରିପାରିବେ।
ଯୋଗ କରନ୍ତୁ କି ଯୋଗ କରନ୍ତୁ, ଟେନସନ ନାହିଁ।
ଆରାମସେ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଦେହ ବି ଠିକ ରହିଲା। ଘର ତ ଦେଖିବା ପାଇଁ ତାଠୁ ଆହୁରି ବେଟର। ଘର ଯେତେବେଳେ ପୁରା ଫିନିଶ ହେଇଯିବ, ସେତେବେଳେ ତ ଆପଣଙ୍କୁ ଆହୁରି ବଢିଆ ଲାଗିବ, ଯେତିକି ଆମେ ବର୍ତ୍ତମାନ ଡେସ୍କ୍ରାଇବ କରୁଛୁ।
ବର୍ତ୍ତମାନ ଘର ଅନଫିନିଶ ହେଇକି ଏତେ ମସ୍ତ ଲାଗୁଛି, ଯଦି ଫିନିଶ ହେଇଯାଇଥାନ୍ତା ଆଉ ଭାଇ ଗୋଟେ 2 ଦିନ ମୁଁ ଲାଗୁନି ଭିଡ଼ିଓ ପୋଷ୍ଟ ହେଲା ପରେ ଥାନ୍ତା।
ସବୁ ଜିନିଷ ଆମେ ବୁଝେଇଦେଲେ। ଏବେ ଗୋଟେ ଜିନିଷ ଲାଷ୍ଟରେ ରହିଗଲା କଣ?
ଡିଟେଲ୍ସ।
ନା, ଡିଟେଲ୍ସଟା ତ ଦେଇଛ, ଡିଟେଲ୍ସଟା ଦେଇଛ। ମେନ୍ ହେଲା ରୋକଡ଼ା ଉପରେ କାମ। ବର୍ତ୍ତମାନ ହଉଛି ପଇସା। ପଇସାର କଥାଟା କୁହ, ବର୍ତ୍ତମାନ କେତେ କଣ ହେଇପାରିବ କୁହ, ଆଉ କଣ କଣ କେମିତି କଷ୍ଟମର ପାଇଁ ଆମର ଫ୍ୟାସିଲିଟିଜ ରଖିଛେ, ମାନେ ପଇସାଟା ଆଟ୍ ଆ ଟାଇମ୍ ଜଣେ ଯଦି ଦଉଛି କି କଣ କଣ ଦରକାର ଅଛି, ଏ ଜାଗାରେ କଣ କଣ ଅଛି, କଣ କଣ ମିଳିପାରିବ ଆମକୁ।
ଦେଖନ୍ତୁ, ଘର ଏତେ ମସ୍ତ, ଘର ଏତେ ସୁନ୍ଦର, ବାସ୍ତୁ ହିସାବରେ ଟଙ୍କା ବି ଆଜ୍ଞା ବେଶୀ ବି ନୁହଁ, ପୁରା ଭ୍ୟାଲ୍ୟୁ ଫର ମନି। ମାତ୍ର କୋଟିଏ 22 ଲକ୍ଷ।
ମାତ୍ର କୋଟିଏ 22 ଲକ୍ଷରେ ଇଷ୍ଟ ଫେସିଂ ଘର, ଏଇଭଳିଆ ହାଇଲି ଡେଭଲପମେଣ୍ଟ ଏରିଆ। ତାପରେ ପୁଣି ରହୁଛି ଆପଣଙ୍କର ବିଡିଏ ଆପ୍ରୁଭାଲ, ଲେଆଉଟ୍ ଆପ୍ରୁଭାଲ ଆଉ ଆପଣଙ୍କର ରେରା ଆପ୍ରୁଭାଲ ମଧ୍ୟ ରହୁଛି। 30 ଫିଟ୍ର ପୁରା ୱାଇଡ୍ ରୋଡକୁ ଲାଗିକି, ପୁରା ବ୍ଲାକ୍ ଟପ୍ ରୋଡ, ବ୍ଲାକ୍ ଟପ୍କୁ ଲାଗିକି ପୁରା ଆମର ରହୁଛି ଡୁପ୍ଲେକ୍ସ।
ମୁଁ ଯୋଉ କହିଲି ଆପଣ ନନ୍ଦନକାନନ 2ରୁ 2.5 କିଲୋମିଟର ଡିଷ୍ଟାନ୍ସ, ମନେ ରଖିଥାନ୍ତୁ। ଯୋଉ ନନ୍ଦନକାନନ ଆପଣ ଆସିବେ, ହେଲା, ଯୋଉ ନନ୍ଦନକାନନ ଆପଣ ଆସିବେ, ପୁରା ବ୍ଲାକ୍ ଟପ୍ ପିଚୁ ରୋଡରେ ଆସିବେ। ଗୋଟେ ଜାଗାରେ ମାଟି ପାଇବେନି ଆପଣ।
ମାଟି ରୋଡକୁ ପୁରା ଆପଣଙ୍କର ଯିବାର ହିଁ ନାହିଁ। ଆମେ ଏତିକି ଗ୍ୟାରେଣ୍ଟି ଦେଉଛୁ, ପୁରା ପିଚୁରୁ ଆସିଲେ ଡାଇରେକ୍ଟ ଆମ ସୋସାଇଟି ଭିତରକୁ ବସିବେ। ଆଉ ଗୋଟେ ମାଇଣ୍ଡରେ ସମସ୍ତଙ୍କ ଯଦି ବି ରହୁଛି ନା ପଇସା ଆଟ୍ ଆ ଟାଇମ୍ କୋଟିଏ 20 ଲକ୍ଷ, କୋଟିଏ 22 ଲକ୍ଷ, ଆମେ ଯୋଉ କହୁଛୁ କୋଟିଏ 22 ଲକ୍ଷ ଦେବା ପାଇଁ, ସେଇଟା କିଛି ନାହିଁ। ଆପଣଙ୍କର ଗୋଟେ ଏତିକି ତ ଆମେ ହେଲ୍ପ କରିପାରିବୁ ଆପଣଙ୍କୁ, ଯେହେତୁ ସବୁ ଜିନିଷ ଆମର ଜେନ୍ୟୁନ୍ ଅଛି ଆଉ ଆପଣଙ୍କର ଆପ୍ରୁଭାଲ ମଧ୍ୟ ସବୁର ମିଳିଯାଇଛି। ତ ଲୋନ୍ ପାଇଁ ଆଜ୍ଞା କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଲୋନ୍ ପାଇଁ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଯଦି ଆପଣ ଗୋଟେ ଭଲ ସର୍ଭିସ୍ କରୁଛନ୍ତି କିମ୍ବା ଗୋଟେ ଭଲ ସେକ୍ଟରରେ ଅଛନ୍ତି, ଯୋଉଠିକି ଆପଣଙ୍କର ସାଲାରୀର କିଛି ପ୍ରୋବ୍ଲେମ୍ ନାହିଁ, ସାଲାରୀ ବି ଆଚ୍ଛା ଖାସା ଆପଣଙ୍କୁ ମିଳୁଛି, ତ ଆପଣ ଆଉ ଗୋଟେ ପ୍ଲାନିଂ କରିପାରିବେ। କ'ଣ ନା ଆପଣ ମନେକର ନର୍ମାଲ ଡିପି ହିସାବରେ ଦେଖିବାକୁ ଗଲେ ଡାଉନ୍ ପେମେଣ୍ଟ, ଆମର ଡାଉନ୍ ପେମେଣ୍ଟ ଯଦି ଆପଣ ଦେଇ ଦେଉଛନ୍ତି 25 ଲକ୍ଷ ଭଳିଆ, 25 ଲାକ୍ସ ଭଳିଆ ଯଦି ଆପଣ ଡାଉନ୍ ପେମେଣ୍ଟ ଆମକୁ ଡିପୋଜିଟ୍ କରିଦେଉଛନ୍ତି, ଡିପୋଜିଟ୍ କଲା ପରେ ଆରାମସେ ଗୋଟେ ବଢ଼ିଆ ଲୋନ୍ ବି ଆପଣଙ୍କର ଭଲ ଇଣ୍ଟରେଷ୍ଟ ସହିତ ହେଇପାରିବ ଆଉ ବ୍ୟାଙ୍କ ବି ଆରାମସେ ଦେଇପାରିବ, ଯେହେତୁ ସବୁ ଜିନିଷ ହେଇଯାଇଛି। ଆଉ ଲାଷ୍ଟରେ ପଇସା ତ ସମସ୍ତେ ଶୁଣିଲେ, ସବୁ ଜିନିଷ ଜାଣିଲେ। ଏଇଟା ହେଉଛି ଗୋଟେ ପୁରା ଫ୍ରି ସ୍ପେସ୍ ଅଛି ଆମର, ଯୋଉଟା କହନ୍ତି।
ଟେରେସ୍ ଏତେ ଫ୍ରି ଅଛି, ପବନ ବାଡୁଛି, କିଛି ନାହିଁ, ଗୋଟେ ବେଞ୍ଚ ପକେଇବା, ଗଛ ଉପରେ ଲଗେଇ ଗୋଟେ ପାଣି ପକେଇବା କଥା, ମସ୍ତ ଲାଗିବ।
ସବୁଠୁ ସବୁ କରିବେ, କଷ୍ଟମର ନେଲା ପରେ ସବୁ କରିବେ। ତମେ ଆଗୁଆ କହିଦେଲେ କିଛି ହବନି। ଏବେ ବାସ୍ କାମ ରହିଲା କ'ଣ ନା ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆମ କାମ ଆମେ ପୁରା କ୍ଲିୟରଲି ଆପଣଙ୍କୁ କହିଦେଲୁ।
ତ ଏତେ ବଢ଼ିଆ କଥା ଦେଖିଲେ। ବର୍ତ୍ତମାନ ସବୁଠୁ ମେନ୍ ପଏଣ୍ଟ, ଯାହାକୁ ଘର ଦରକାର ନା, ଇମିଡ଼ିଏଟଲି କଲ୍ କରନ୍ତୁ। ଜମା ଆମେ ୱେଟ୍ କରିବେନି, କାହିଁକି ଆଜ୍ଞା ଘର ରହିବନି। ମୁଁ ଏବେ ବି କହୁଛି ଆପଣଙ୍କୁ, ଆମର ଘର ବେଶୀ ରୁହେନି। ୱେଟ୍ କରିବେନି, ଇମିଡ଼ିଏଟଲି କଲ୍ କରନ୍ତୁ।
ଆଉ ଖାଲି କଲ୍ କରିଦେଲେ ହବନି ଗୁଡୁ ସାର୍। ଯୋଉ ଭିଡ଼ିଓ ବି ଆମର ରହିଲା, ଯୋଉମାନେ ଦେଖିଛନ୍ତି, ଲାଇକ୍ କରିବେ ଆମ ଚ୍ୟାନେଲକୁ ଆଉ ସାଇଡ୍ରେ ଯୋଉ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିବେ ଆଉ ଧୁମ୍ ମାତ୍ରାରେ
ଆଉ ଗୋଟେ ମେନ୍ ଜିନିଷ, ଯୋଉ ଲୋକମାନେ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ କି ରିଲେଟିଭ ଦରକାର ନା, ସେୟାର କରିବା ଭୁଲିବେନି, କାହିଁକି ସେୟାର ନ କଲେ ସେମାନଙ୍କୁ ଭିଡ଼ିଓ ପହଞ୍ଚିବନି। ଆଉ ଆପଣ ଘର ମିସ୍ କରିଦେବେ।
ସେୟାର ରହିଲା, ସବସ୍କ୍ରାଇବ କଲେ, ଲାଇକ୍ କଲେ, ସବୁ କାମ ତ ଏବେ ସରିଲା।
ଆଉ
ବର୍ତ୍ତମାନ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।